ଖୋର୍ଦ୍ଧା କ୍ଲିନିକ୍ରେ ପଶି ଡାକ୍ତର ଓ ମେଡିସିନ ଷ୍ଟୋର ମାଲିକଙ୍କୁ ଗୁଳିମାଡ଼। ଏଥିରେ ଡାକ୍ତର ଗୁରୁତର ହୋଇଥିବା ବେଳେ ମେଡିସିନ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଓରଫ ସନ୍ତୁକର ମୃତ୍ୟୁ ହୋଇଛି। ତେବେ ଡାକ୍ତର ମାନସ ଦାସ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ରବିବାର ସନ୍ଧ୍ୟା ପ୍ରାୟ 6ଟାରେ ଖୋର୍ଦ୍ଧା ବଡ଼ଶଙ୍ଖ ନିକଟସ୍ଥ ଘର ପାଖରେ ଏକ କ୍ଲିନିକ୍ରେ ସବୁଦିନ ପରି ରୋଗୀ ଦେଖୁଥିଲେ ଡାକ୍ତର ମାନସ ଦାସ। ଏ ସମୟରେ ଦୁଇ ଜଣ ଯୁବକ ମୁହଁରେ ମୁଖା ପିନ୍ଧି ସେଠାକୁ ଆସିଥିଲେ ଆଉ ହଠାତ୍ ଗୁଳିମାଡ଼ କରିଥିଲେ। ଅତି ନିକଟରୁ ସେ ଡାକ୍ତରକୁ ଗୁଳିମାଡ଼ କରିଥିବା ବେଳେ ତାହା ତାଙ୍କ ଛାତିରେ ବାଜିଥିଲା। ଗୁଳିମାଡ଼ ଶୁଣି ଦୌଡ଼ି ଆସିଥିଲେ ମେଡିସିନ ଷ୍ଟୋର ମାଲିକ। ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରୁ 3ଟି ଖୋକା ଜବତ କରିଛି। ଏଥିସହିତ ଗୁଳିମାଡ଼ର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବାରୁ ପୋଲିସ ତାହାକୁ ଆଧାର କରି ଅଭିଯୁକ୍ତକୁ ଧରିବା ଲାଗି ଉଦ୍ୟମ କରୁଛି।
ଯାହା ବି ଆମେ ଦେଖିଛୁ ଫୁଟେଜ୍ ହିସାବ ଦେଖିଲେ 6ଟା 27 ସୁଦ୍ଧା ସେ ଭାଇ ଆମର ବସିଥିଲେ, ଡକ୍ଟରଙ୍କ ଗେଟ୍ର ସାଇଡ଼୍ରେ ବସିଥିଲେ। ଇଏ ଯିଏ ଏନକାଉଣ୍ଟର ଯିଏ କରି ସେ ଆସିଛି, ଦୁର୍ବୃତ୍ତ ଆସିଛି, ସେ ଭିତରେ ପଶିଛି ସାଇଡ଼୍ରେ। ସାଇଡ଼୍ରେ ଆସି ଭିତରେ ପଶିଲା ପରେ ଇଏ ଭାଇ କ'ଣ କରିଛନ୍ତି, 3 ଷ୍ଟେପ୍ ଆଗକୁ ଆସିଛନ୍ତି। ଆସିଲା ପରେ ଯେତେବେଳେ ଫାୟାରିଂ 2 ରାଉଣ୍ଡ ଫାୟାରିଂ ଭିତରେ ହେଇଛି, ଇଏ ପୁଣି ବ୍ୟାକ୍ କରିଛନ୍ତି କ'ଣ ଜିନିଷଟା ହେଇଛି ବୋଲି। ସେ ସେତେବେଳକୁ ସିଏ ବାହାରିବାକୁ ଭାଇ ସେ ଠିଆ ହେଇଛନ୍ତି, ତାଙ୍କୁ ଗୋଟେ ରାଉଣ୍ଡ ମାରିକି ସମସ୍ତଙ୍କୁ ବନ୍ଧୁକୁ ଦେଖିକି ନିଜେ ନିଜେ ପଳେଇଛି। ଆଉ
ଦୁଃଖଦ ଘଟଣା ଘଟିଲା ଆଉ ବର୍ବରୋଚିତ ଘଟଣା ଘଟିଲା ସନ୍ଧ୍ୟା 6ଟା ସମୟରେ। ଜଣେ ଆମର ଔଷଧ ଦୋକାନୀ ଭାଇକି ଆଉ ଜଣେ ଡାକ୍ତରଙ୍କୁ ଆକ୍ରମଣ ହେଲା। ସେ ଡାକ୍ତରଙ୍କୁ ଆକ୍ରମଣ ହେଲା ପରେ ଇଏ ଯେଉଁ ତାଙ୍କୁ ରକ୍ଷା କରିବାକୁ ଗଲେ, ତା ଭିତରେ ତାଙ୍କୁ ହତ୍ୟା କରିଦିଆଗଲା 6ଟା ବେଳେ, ସନ୍ଧ୍ୟା 6ଟା ବେଳକୁ। ଆଉ ଦୁଃଖର ବିଷୟ, ଆମ ସଂଘ ତରଫରୁ ଆମେ ଆଜି ଡିଜିଙ୍କି ଦେବୁ ଆମର ମେମୋରାଣ୍ଡମ୍ ଏବଂ ଖୋର୍ଦ୍ଧାରେ ବି ଆମେ ଆଜି ସଟର ଡାଉନ୍ କରାଉଛୁ ଏବଂ ଏସ୍ପିଙ୍କି ବି ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ। ଆମର ଡିମାଣ୍ଡ ରହିବ ତୁରନ୍ତ ଅପରାଧୀକି ଗିରଫ କରାଯାଇ ଯଦି ତାର ଦଣ୍ଡବିଧାନ ନ କରାଯାଏ, ଆସୋସିଏସନ୍ ଯାହା ପଦକ୍ଷେପ ନେବା କଥା ନେବ।
ଖବର ପାଇଲି ମୋର ଆଇଆଇସିଙ୍କଠୁ ଯେ ଏମିତି ଗୋଟେ ଘଟଣା ଘଟିଛି ପ୍ରାଇଭେଟ୍ କ୍ଲିନିକ୍ ମାନସ ରଞ୍ଜନ ଦାସଙ୍କର କ୍ଲିନିକ୍ରେ ଜଣେ ଦୁର୍ବୃତ୍ତ ଆସିକି ମାନସ ରଞ୍ଜନ ଦାସ ଡକ୍ଟରଙ୍କୁ ଗୁଳି କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କ୍ଲିନିକ୍ରେ ମେଡ଼ିସିନ ସପ୍ ଅଛି ସନ୍ତୁ ବୋଲି ତାଙ୍କୁ ବି ଗୁଳି କରିଛି। ଏବଂ ଏଇ ସଂକ୍ରାନ୍ତରେ ଆମେ ଟାଉନ୍ ଥାନାରେ ଗୋଟେ କେସ୍ କରିଛୁ, 467 କେସ୍ ନମ୍ବର ଏବଂ 3। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ, କାହିଁକିନା ରିପୋର୍ଟକାରୀ ନାହାନ୍ତି, କିଛି ନାହିଁ, କୌଣସି କାରଣ ହେଇଥାଇପାରେ ଆମେ ଜାଣିପାରୁନୁ। ସିସି କ୍ୟାମେରାକୁ ଆଧାର କରିକି ଆମେ କରୁଛୁ, ବହୁତ ଗଭୀରତା ସହକାରେ ଆମେ ଚେଷ୍ଟା କରିକି ଡିଟେକ୍ଟ କରିବୁ।